ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଆଯାଉ। ନିଜ ଇଚ୍ଛାରେ ସେ ଯାହାକୁ ବି ପ୍ରେମ କରିବ ଏବଂ ଜୀବନ ସାଥୀ କରିପାରିବ। ଏ ନାରା ଦେଇ ରାଜଧାନୀରେ ରେନୱେ ସ୍ୱାଭିମାନ ପଦଯାତ୍ରା। ଏ ସ୍ୱାଭିମାନ ପଦଯାତ୍ରାରେ ସାମିଲ ହୋଇଥିଲେ ଓଡିଶା ତଥା ରାଜ୍ୟ ବାହାରର ହାଇ ପ୍ରୋଫାଇଲ୍ LGBT ସମ୍ପ୍ରଦାୟର ସଦସ୍ୟମାନେ। ହାତରେ ପ୍ଲାକାର୍ଡ, ସପ୍ତରଙ୍ଗୀ ଛତା ଧରି ପଦଯାତ୍ରାରେ ବାହାରି ନିଜର ଦାବି ଉପସ୍ଥାପନ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ରାଜଧାନୀରେ ରେନବୋ ସ୍ୱାଭିମାନ ପଦଯାତ୍ରା ଦେଖିପାରୁଥିବେ। ଇଏ 11 ତାଲାରୁ ଆରମ୍ଭ ହୋଇ ରାମ ମନ୍ଦିର ପର୍ଯ୍ୟନ୍ତ ଇଏ ପଦଯାତ୍ରା ଚାଲିଛି। ରେନବୋ ପ୍ରାଇଡ୍ ୱାକ୍ ବା ରେନବୋ ସ୍ୱାଭିମାନ ପଦଯାତ୍ରା, ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି LGBTQAI+। ଏହି ପ୍ରାଇଡ୍ ୱାକ୍ ଯେଉଁଟାକି ସ୍ୱାଭିମାନ ପଦଯାତ୍ରାରେ ସାମିଲ ହୋଇଛନ୍ତି, ଏମାନଙ୍କର ଗୋଟିଏ କଥା ବା ଗୋଟିଏ ଦାବି, ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଅନ୍ତୁ। ଏହି ପଦଯାତ୍ରା, ଏହି ସ୍ୱାଭିମାନର ପଦଯାତ୍ରାର ଅର୍ଥ ହେଉଛି ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଅନ୍ତୁ। ଏଥିରେ ପାଖାପାଖି ଶହ ଶହ ସଂଖ୍ୟାରେ ବିଭିନ୍ନ କମ୍ୟୁନିଟିର ସମାଜ ସେମାନଙ୍କ ପ୍ରତି ଯେଉଁ ଆକ୍ଷେପ କରୁଛି, ସେ ଆକ୍ଷେପ ନ କରନ୍ତୁ। ଯିଏ ଯେମିତି ଜନ୍ମ ହେଇଛି ତାକୁ ସେମିତି ବଞ୍ଚିବାକୁ, ସ୍ୱାଭିମାନର ସହିତ ବଞ୍ଚିବାକୁ ଦିଅନ୍ତୁ। ଦେଖିପାରୁଥିବେ ମୀରା ପରିଡ଼ା ଜଣେ ସମାଜସେବୀ, ଯେଉଁଟାକି ରେନବୋ ସପ୍ତରଙ୍ଗୀର ଇଏ ରଙ୍ଗୀନ ଆକାରରେ ନିଜକୁ ସଜେଇ ହେଇକି ଆଜି ଆସିଛନ୍ତି। ଏ ଯେଉଁ ପ୍ରାଇଡ୍ ୱାକ୍, ଏ ଯେଉଁ ସ୍ୱାଭିମାନ ପଦଯାତ୍ରା, ଏ ପଦଯାତ୍ରାର କାହିଁକି ଆପଣମାନଙ୍କର ଦାବି କ'ଣ?
ସାଧାରଣ କଥା, ଏ ଦେଶରେ ନାଗରିକ ହିସାବରେ ଆମମାନଙ୍କର ମଧ୍ୟ ସମାନ ଅଧିକାର ଅଛି, ଆମର ମଧ୍ୟ ଅସ୍ତିତ୍ୱ ଅଛି। ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ଆମେମାନେ ଜଣାଇବା ପାଇଁ ଚାହୁଁ କି ଆମକୁ ମଧ୍ୟ ସମ୍ମାନର ସହ ବଞ୍ଚିବାକୁ ଅଧିକାର ଦିଆଯାଉ। ଖୁସିର କଥା, ଆମ ସହିତ LGBTQ community ସହ ସାଧାରଣ ଲୋକ, ଆଲାଇଜ୍ ପିପୁଲ, ସିସ୍ ଜେଣ୍ଡର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଅଛନ୍ତି।
କ'ଣ ସୋସାଇଟି ଆପଣମାନଙ୍କୁ ବଞ୍ଚିବାର ଅଧିକାର ଦେଇନାହିଁ?
ଅଧିକାର ଆଉ ନ୍ୟାଯ୍ୟ ଦାବି ଭିତରେ ବହୁତ ଗୁଡ଼ିଏ ତଫାତ ଅଛି। ତ ଆମକୁ ଅଧିକାର ମିଳିଛି, ପ୍ରତ୍ୟେକଟି ଅଧିକାର ଯେଉଁଭଳି ପୁରୁଷ ମହିଳା ପାଉଛନ୍ତି, ପ୍ରତ୍ୟେକଟି ଅଧିକାର ମଧ୍ୟ ଏ କମ୍ୟୁନିଟି ପାଇବା ଦରକାର।
ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁମାନେ ରିପ୍ରେଜେଣ୍ଟ କରିକି ଆସିକି ଏହି ସ୍ୱାଭିମାନ ପଦଯାତ୍ରା, ଯେଉଁଟାକି ରେନବୋ ସ୍ୱାଭିମାନ ପଦଯାତ୍ରାରେ ସାମିଲ ହେଇଥିବା ସମସ୍ତ କମ୍ୟୁନିଟିର ଗୋଟିଏ ପ୍ରତିକ୍ରିୟା ଯେ ସମସ୍ତଙ୍କୁ ଯିଏ ଯେମିତି ତାକୁ ସେମିତି ବଞ୍ଚିବାକୁ ଦିଆଯାଉ ଏବଂ ସମାଜର ପ୍ରତ୍ୟେକ ଲୋକ ସେମାନଙ୍କ ପ୍ରତି ଗୋଟେ ସମ୍ମାନର ସହିତ ଏବଂ ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ସହିତ ବଞ୍ଚିବାକୁ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, OTV।